ଏକ ସମ୍ପୂର୍ଣ୍ଣ ନୂଆ ଜେନ୍ୟୁନ୍ ଜବ୍ ଅପଡେଟ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ମାଇନିଂ କର୍ପୋରେସନ୍, ଯେଉଁଟାକି ଗୋଟେ ଲାର୍ଜେଷ୍ଟ ଷ୍ଟେଟ୍ PSU ଆମ କଣ୍ଟ୍ରିରେ, ତ ତା ତରଫରୁ କିଛି ଭ୍ୟାକେନ୍ସି ଆସିଛି, ସେ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ଏ ଭିଡ଼ିଓରେ ଆପଣମାନେ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସ ଆପଣ ପାଇବେ, କେତେ ସାଲାରୀ ରହିବ, କି କି ପୋଷ୍ଟ ଅଛି, ଏଜ୍ କେତେ ଆପଣଙ୍କର ରହିବ, କେମିତି ଆପ୍ଲାଏ କରିବେ, ଏସବୁ ବିଷୟରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ପାଇବେ। ତ ଏଭଳି ଜେନ୍ୟୁନ୍ ଜବ୍ ଅପଡେଟ୍ସ ପାଇବା ପାଇଁ ରେଗୁଲାରଲି ଗୋଟିଏ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଲେଟ୍ ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଲେଖା ହେଇଛି କ୍ଲିୟରଲି, ଏଠି କିଛି PSU, ଆମର ଯେଉଁଟା gold PSU, gold category PSU ଅଛି ଓଡ଼ିଶା ମାଇନିଂ କର୍ପୋରେସନ୍, ତ ତା ବିଷୟରେ ଏଠି କିଛି ମେନସନ୍ କରାଯାଇଛି। ଭ୍ୟାକେନ୍ସି ପୋଜିସନ୍ ବିଷୟରେ ଦେଖିବା। ଟୋଟାଲ୍ 16 ପୋଷ୍ଟ ଅଛି, ଆରାଉଣ୍ଡ 16, ୟେସ୍, 16ଟି ପୋଷ୍ଟ ଅଛି। ତା ଭିତରୁ ସିକ୍ୟୁରିଟି କ୍ୟାଡର ପାଇଁ ପାଞ୍ଚଟି ପୋଷ୍ଟ ଅଛି। ଦେଖନ୍ତୁ ଆପଣ ଏଠି ଡେପୁଟି ମ୍ୟାନେଜର ଆଉ ମ୍ୟାନେଜର ପାଇଁ ପାଞ୍ଚଟି ପୋଷ୍ଟ ଟୋଟାଲି ଅଛି, 1 ଆଣ୍ଡ 4। ସାଲାରୀ ବା ସ୍କେଲ୍ ଅଫ୍ ପେ ଯେଉଁଟା ଏଠି ଦେଇଛି, ଆଉ ଇନିସିଆଲ୍ ଆପଣଙ୍କର କେତେ ସାଲାରୀ ରହିବ, ଏଠି 1,05,900, ଆଉ ଗୋଟେ ଅଛି 78,500। SC, SC, SEBC, unreserved ପାଇଁ କେତେ ଅଛି ଆଉ ଏଜ୍ ଏଠି ଦେଇଦେଇଛି। ସବୁର କ୍ୟାଟେଗୋରୀ ୱାଇଜ୍ ମାନେ ଆପଣଙ୍କର ପୋଷ୍ଟ ୱାଇଜ୍ ଏଜ୍ ଦିଆହେଇଛି। ସିଭିଲ୍ କ୍ୟାଡରର ସେମିତି ମ୍ୟାନେଜର ପୋଷ୍ଟ ଅଛି ଦୁଇଟି, ମାନେ ପାଞ୍ଚଟି ଅଛି, ଦୁଇ ପ୍ରକାରର ଅଛି। ଲିଗାଲ କ୍ୟାଡର ସେମିତି ଦୁଇଟି ପୋଷ୍ଟ ଅଛି ମ୍ୟାନେଜର ଆଉ ଡେପୁଟି ମ୍ୟାନେଜର ପାଇଁ। ସେମିତି ଫରେଷ୍ଟ ଆଉ ଏନଭାୟରନମେଣ୍ଟ କ୍ୟାଡରର ଗୋଟେ ତିନୋଟି ପୋଷ୍ଟ ଅଛି। ଏଜ୍ କେଉଁଠି 38, କେଉଁଠି 40, କେଉଁଠି 38, ଏମିତି ସବୁ ଅଛି ଏଜ୍, ମ୍ୟାକ୍ସିମମ୍ ଏଜ୍। ମେଡ଼ିକାଲ ଅଫିସର ପାଇଁ ସେମିତି 38 ଏଜ୍ ଥିବ ଆଉ ସାଲାରୀ ଆପଣଙ୍କର 67,700 start, ଗୋଟେ ପୋଷ୍ଟ ଅଛି। ତ ଏମିତି ଟୋଟାଲି 16ଟି ପୋଷ୍ଟ ଅଛି। ତ ଆପଣମାନେ ଯେଉଁମାନେ ଏଲିଜିବଲ୍ ଏ ପୋଷ୍ଟ ପାଇଁ, ସେମାନେ OMCର ଯେଉଁ ୱେବସାଇଟ୍ ଅଛି, ଏଠି ମେନସନ୍ କରାହେଇଛି OMC limited ବା omcltd.in, ସେଥିରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ଫିଲ୍ଅପ୍ କରିବେ, ଯେଉଁ ଆପ୍ଲିକେସନ୍ ଫର୍ମ ଅଛି ତାକୁ ସବମିଟ୍ କରିବେ ଆଉ ତାର ପ୍ରିଣ୍ଟ ଆଉଟ୍ଟା ନେବେ। ତା ସହିତ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଅଛି, ତାର ସବୁ ସେଲ୍ଫ ଆଟେଷ୍ଟେଡ୍ କପିଜ୍ ତାକୁ ସ୍ପିଡ୍ ପୋଷ୍ଟ କରିବେ, ଯେଉଁଟାକି ଆଡ୍ରେସ୍ ଦିଆହେଇଛି। Application for the post of, ଆପଣଙ୍କର ଯେଉଁ ପୋଷ୍ଟ ଆପ୍ଲାଏ କରିଥିବେ ତାକୁ ଲେଖିବେ, ଯେଉଁଟାକି General Manager P&A, Odisha Mining Corporation Limited, OMC House, Bhubaneswar। ଏଇ ଆଡ୍ରେସ୍ରେ 26/6, 26 ଜୁନ୍ ସୁଦ୍ଧା ପହଞ୍ଚିବା ଦରକାର। ତ ଯେଉଁମାନେ ଏଲିଜିବଲ୍ ସେମାନେ ଏମିତି ଆପ୍ଲାଏ କରିପାରିବେ। ପୋଷ୍ଟାଲ କୋରିୟର ଥ୍ରୁରେ ଆପଣ କୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖିବା ଭ୍ୟାକେନ୍ସି ଯେଉଁ ଅଛି। ଆମେ ଦେଖିଲେ 16ଟି ଭ୍ୟାକେନ୍ସି ଅଛି, ସେଠି ତ ଆମେ ଡିଟେଲ୍ ଦେଖିଦେଲେ କେତେ ସାଲାରୀ ରହିବ ଆଉ ଏଜ୍ ଦେଖିଦେଲେ, କେତେଟା ପୋଷ୍ଟ ଅଛି। ତା ଛଡ଼ା ବାକି ଆଲାଉନ୍ସ ଏଠି ଲେଖା ହେଇଛି କି ସାଲାରୀ ସହିତ ଅଦର ବେନିଫିଟ୍ସ, ଯେମିତିକି ଡିୟରନେସ୍ ଆଲାଉନ୍ସେସ୍ ବଗେରା, conveyance allowances, corporation quarters accommodation, ଏସବୁ ଜିନିଷ ରହିବ। ତାପରେ ପ୍ରୋବେସନ୍, ଗୋଟେ ବର୍ଷର ପ୍ରୋବେସନ୍ ଏଠି ଅଛି, ତାପରେ ଆପଣଙ୍କର ପରମାନେଣ୍ଟ ହେବ। ପ୍ରୋବେସନ୍ ମାନେ ଆପଣଙ୍କର ଟ୍ରେନିଂ ରହିବ। ଏ ଯେଉଁ ଦିଆହେଇଛି ସେଟା ଇଣ୍ଡିକେଟିଭ୍ ଇନ୍ ନେଚର୍, ଯେତିକି ଭ୍ୟାକେନ୍ସି ଅଛି ସେଇ ଅନୁସାରେ ଲେଖା ହେଇଛି। ଏଇଟା ପେନସନ୍ ଆପଣଙ୍କୁ ଏଥିରେ ମିଳିବନି। OMC service ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ପେନସନ୍ ନାହିଁ। ଏଲିଜିବିଲିଟି ଏଇଟା ମେନ୍ ଜିନିଷ, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଆପଣଙ୍କର କ'ଣ କ'ଣ ଥିବା ଦରକାର, ଏଇଟା ଆପଣମାନେ ଦେଖିନେବେ। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେମିତି ଯଦି ଡେପୁଟି ମ୍ୟାନେଜର ସିକ୍ୟୁରିଟି ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଗ୍ରାଜୁଏଟ୍ ହେଇଥିବେ, ତା ସହିତ ex serviceman not below the rank of Major of the Indian Army ହେଇଥିବେ ବା ଏୟାରଫୋର୍ସ, ପାରାମିଲିଟାରୀ ଫୋର୍ସର ହେଇଥିବେ। ତାମାନେ ଅବଭିୟସଲି ଏକ୍ସ ସର୍ଭିସମ୍ୟାନ୍ ଯେଉଁ ଏକ୍ସ ଆର୍ମି ପର୍ସନ୍, ସେମାନେ ଆର୍ମି, ଏୟାରଫୋର୍ସ, ନାଭି ଏମାନେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ କେତେ ଥିବା ଦରକାର? 14 ବର୍ଷ। ତେଣୁକରି ସେମାନେ ହିଁ ଆପ୍ଲାଏ କରିପାରିବେ। ମ୍ୟାନେଜର ପାଇଁ ସେଭଳି ହିଁ ଦେଖିନେବେ ଆପଣ, ସେ ଆର୍ମି ପର୍ସନକୁ ମାଗିଛି। ବାକି ସିଭିଲ୍ ପାଇଁ ଅବଭିୟସଲି BE BTech ଆପଣଙ୍କ ଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ, ଆଉ ଆପଣଙ୍କ 8 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ବାକି କିଛି ଯଦି ଡାଉଟ୍ ରହିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଏଠି ମ୍ୟାନେଜର ଯେଉଁଟାକି ସିଭିଲ୍ ପାଇଁ, ସିଏ ବି BE BTech ଦରକାର, ଯେଉଁଥିରେ ଏକ୍ସପିରିଏନ୍ସ ଟିକେ କମ୍ ଦରକାର, 4 ବର୍ଷ। ତାପରେ ଡେପୁଟି ମ୍ୟାନେଜର ଯେଉଁଟା ଲିଗାଲ ପାଇଁ, ସେଥିରେ ଆପଣଙ୍କର ଅବଭିୟସଲି LLB ହେଇଥିବା ଦରକାର ବା ଲରେ ଡିଗ୍ରୀ କରିଥିବା ଦରକାର, 18 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ଲିଗାଲ ଆପଣଙ୍କର କମ୍ପିଟେନ୍ସି ଥିବା ଦରକାର, ଲିଗାଲ ଫ୍ରେମୱାର୍କ ଉପରେ ଆପଣଙ୍କର କମ୍ପିଟେନ୍ସି ଥିବା ଦରକାର। ଆଉ ତାପରେ ମ୍ୟାନେଜର ଯେଉଁଟା E3 grade ସେଇ ଲିଗାଲରେ ରହିବ, ସେଥିରେ ବି ଆପଣଙ୍କର ଡିଗ୍ରୀ ଇନ୍ ଲ ଥିବା ଦରକାର ଆଉ 8 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ବାକି ଏନଭାୟରମେଣ୍ଟ, ଫରେଷ୍ଟ, ଏଥିରେ ଆପଣମାନେ AICTE approved ଗୋଟେ ଇନଷ୍ଟିଚ୍ୟୁଟ୍ରୁ ଇଞ୍ଜିନିୟରିଂ କରିଥିବା ଦରକାର। କେଉଁଥିରେ ନା ଆପଣଙ୍କର ଟେକ୍ ଇନ୍ ଏନଭାୟରମେଣ୍ଟାଲ ଇଞ୍ଜିନିୟରିଂରେ 4 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଆଉ ଏଥିରେ ମେଡ଼ିକାଲ ଅଫିସର ପାଇଁ ଆପଣଙ୍କର MBBS ହେଇଥିବା ଦରକାର, ଏକ୍ସପିରିଏନ୍ସ କିଛି ମାଗିନି, 38 ମ୍ୟାକ୍ସିମମ୍ ଏଜ୍। କ୍ୱାଲିଫିକେସନ୍ ଯେଉଁ ଅଛି, ଏଗୁଡ଼ିକ ଆପଣଙ୍କର ରେଗୁଲାର ମୋଡ଼ରେ ହେଇଥିବା ଦରକାର, ଫୁଲ୍ ଟାଇମ୍ କୋର୍ସ ହେଇଥିବା ଦରକାର, ଲେଖା ହେଇଛି କ୍ଲିୟରଲି। ଡିଷ୍ଟାନ୍ସରେ ହେଲେ ହେବନି, କରେସ୍ପଣ୍ଡିଂ ହେଲେ ହେବନି। ରିଜର୍ଭେସନ୍ ଆପଣଙ୍କର ଲେଖା ହେଇଛି। ରିଜର୍ଭେସନ୍ ଦେଖନ୍ତୁ, SC, SEBC, UR, ଯେଉଁ ରିଜର୍ଭେସନ୍ ଦରକାର, ଏସବୁ କେତେ କ'ଣ ରିଜର୍ଭ ଦରକାର, ମାନେ କ'ଣ ଯେତିକି ଅଛି, ସେଗୁଡ଼ା ଆଗରୁ ଆମେ ଡିସ୍କସନ୍ କରିଥିଲେ। ଆଉ ଯେଉଁ ଏଜ୍ ରିଲାକ୍ସେସନ୍, ରିଜର୍ଭେସନ୍, ଏଗୁଡ଼ା ସବୁ ଆପଣଙ୍କର ଯେଉଁ ଷ୍ଟେଟ୍ର ନର୍ମ ଅଛି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଅନୁସାରେ ରଖାଯାଇଛି। ଆପ୍ଲାଏ କେମିତି କରିବେ ତ ମୁଁ ଆପଣଙ୍କୁ କହିଲି, ଅନଲାଇନ୍ ହିଁ ଆପଣ ଆପ୍ଲାଏ କରିବେ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଟ୍ରାଏ କରିବି ତାକୁ ସର୍ଟ ଆଉଟ୍ କରିବା ପାଇଁ। ସିଲେକ୍ସନ୍ ମେଥୋଡୋଲୋଜି ଆପଣଙ୍କର କ୍ୟାରିୟର ବେସିସ୍ରେ 70%, 70, 70, total 100 mark, 70 mark ଆପଣଙ୍କର କ୍ୟାରିୟର ବେସିସ୍ରୁ ନିଆଯିବ। 50 ମାର୍କସ୍ ହେଉଛି ଆପଣଙ୍କ ଟେନ୍ଥର, ଟେନ୍ଥ ଟୁଏଲ୍ଥର ହେଉଛି ଟେନ୍ଥ, ଆଉ ଏକ୍ସପିରିଏନ୍ସରୁ 10 ମାର୍କସ୍। ତାମାନେ ଟୁଏଲ୍ଥ ନାହିଁ, ଏଇଟା ହେଉଛି ତୁମର ଟୁଏଲ୍ଥ ଗ୍ରାଜୁଏସନ୍, ମାନେ ଟେନ୍ଥର ହେଉଛି 50 ମାର୍କ, ଟୁଏଲ୍ଥ ଗ୍ରାଜୁଏସନ୍ର 10 ମାର୍କ ଆଉ ଏକ୍ସପିରିଏନ୍ସରୁ 10 ମାର୍କ, ଏମିତି 70 ହେଇଗଲା। ଆଉ 30 ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁ ରହିବ ସେଇଟା, ଠିକ୍ ଅଛି। ତ 1:7 ସିଙ୍ଗଲ ଭ୍ୟାକେନ୍ସି ପାଇଁ ସେମାନେ ନେବେ। ତାପରେ ସେମାନେ ତାଙ୍କର ଯାହା ବି ପ୍ରୋସେସ୍ ଥିବ, ସେମାନେ ଡାକିବେ ଇଣ୍ଟରଭ୍ୟୁ ପାଇଁ। ସୋ ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ। ତ ଯେଉଁମାନେ ଏଲିଜିବଲ୍, ଯେଉଁମାନଙ୍କ ଏକ୍ସପିରିଏନ୍ସ ଅଛି, ସେମାନେ ଆପ୍ଲାଏ କରନ୍ତୁ। ଜେନେରାଲ କଣ୍ଡିସନ୍ କିଛି ଏଠି ଦେଇଛି, ଯାହାକୁ ଆପଣମାନେ ଟିକେ ପଢ଼ି ନେବେ। ତ ଏଇ 26 ତାରିଖ ହେଉଛି ଲାଷ୍ଟ ଡେଟ୍ ତାଙ୍କ ପାଖରେ ପହଞ୍ଚିବାର, ତ ତା ପୂର୍ବରୁ ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କାଇଣ୍ଡଲି କମେଣ୍ଟସ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଓ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ପୁଣି କାଲି ଦେଖା ହେବ। ରହୁଛି, ନମସ୍କାର।